ଖୋଲିବ କି ଶ୍ରୀମନ୍ଦିରର ଚାରିଦ୍ୱାର? ଚାରିଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦେବା ପାଇଁ ଜୋର ଧରିଛି ଦାବି। ପୁରୀ ନାଗରିକ ସୁରକ୍ଷା ମଞ୍ଚ ନେତୃତ୍ୱରେ ଆରମ୍ଭ ହୋଇଛି 1 ଲକ୍ଷ ଦସ୍ତଖତ ସଂଗ୍ରହ ଅଭିଯାନ। ବିଭିନ୍ନ ସଂଗଠନ ଆଜି ଏ ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକ ପରେ ଜିଲ୍ଲାପାଳ କହିଛନ୍ତି, ସେବାୟତ, ପୋଲିସ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ସେପଟେ ବିଧାୟକ କହିଛନ୍ତି, 3-4 ଦିନରେ ଏନେଇ ନିଷ୍ପତ୍ତି ନହେଲେ ପୁଣି ଆନ୍ଦୋଳନ କରାଯିବ।
ଖୋଲିବ କି ଶ୍ରୀମନ୍ଦିରର ଚାରିଦ୍ୱାର? ସବୁ ଦ୍ୱାରରେ ପ୍ରବେଶ କରିବେ କି ଭକ୍ତ? ଆଉ ବିକଳ୍ପ ପାଇଁ କରାଯାଉଛି କି ଚିନ୍ତା? ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ନେଇ ଜୋର ଧରିଛି ଦାବି। ସଚେତନ ନାଗରିକ ମଞ୍ଚ ସହ ପୁରୀର ଏକାଧିକ ସଂଗଠନ ପୁରୀ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ସେମାନଙ୍କ ଅଭିଯୋଗ, ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରବେଶ ଅନୁମତି ନଥିବାରୁ ଅସୁବିଧା ଭୋଗୁଛନ୍ତି ଭକ୍ତ। ମହାପ୍ରସାଦ ପାଇଁ ସେମାନଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଏପରିକି ସେମାନେ ଦଲାଲଙ୍କ ଶୋଷଣର ଶିକାର ମଧ୍ୟ ହେଉଛନ୍ତି। ତେଣୁ ତିନି ଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ଅନୁମତି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଏନେଇ ପୁରୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି 1 ଲକ୍ଷ ଦସ୍ତଖତ ସଂଗ୍ରହ ଅଭିଯାନ।
ଏଇଟା ଆପଣଙ୍କ ପୂର୍ବରୁ ଗଢ଼ି ଅଛି, ରାଜା ମହାରାଜାଙ୍କ ଅମଳରୁ ଏଇଟା ଗଢ଼ି ଆସୁଛି। ଆପଣଙ୍କର ହେଉଛି ଚାରିଦ୍ୱାର ଖୋଲା ରହୁଛି, ସମସ୍ତେ ଯାଉଛନ୍ତି, ସମସ୍ତେ ଆସୁଛନ୍ତି। ଆପଣ ବାରିକେଡ୍ କଲେ, ସେତେବେଳେ ତ ବାରିକେଡ୍ ନଥିଲା, ବାରିକେଡ୍ ଭିତରେ ବି ଲୋକ ସେନ୍ସଲେସ୍ ହେଇଯାଉଛନ୍ତି। ଏବେ ଆପଣ ଦେଖୁଛୁ ମନ୍ଦିର ଭିତରେ ହେଉଛି ଆପଣଙ୍କର ଭିତର କାଠ ପାଖରେ ଅଣନିଶ୍ୱାସୀ ହେଇଯାଉଛନ୍ତି। ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ମନ୍ଦିର ଆଡମିନିଷ୍ଟ୍ରେସନ କରିବା ଦରକାର।
ଯେଉଁମାନେ ସମୁଦ୍ରକୂଳ ପଟୁ ଆସିବେ, ସିଂହଦ୍ୱାର ପଟେ ଯିବେ। ଯେଉଁମାନେ ଆସିବେ ବାଲିସାହି ପଟୁ, ଇଏ ପଟୁ, ସେମାନେ ଯିବେ ଦକ୍ଷିଣ ଦ୍ୱାର ପଟେ। ସେପଟୁ ଯିଏ ଆସିବେ ମାର୍କଣ୍ଡ ସାହି, ବଳିଆପଣ୍ଡା, ବାସୁଳି ଏବଂ ଏପଟ ବାସୁଳି ସାହି ପଟ, ସେମାନେ ଯିବେ ପଶ୍ଚିମ ଦ୍ୱାର ପଟେ। ଯେଉଁମାନେ ପୁରୀ ଦୁଇରୁ ଆସିବେ, ସେ ଯିବେ ଉତ୍ତର ଦ୍ୱାର ପଟେ। ଅବଢ଼ା ପାଇଁ ଉତ୍ତର ଦ୍ୱାର ଯିବୁ। ତେଣୁକରି ଚାରି ଦ୍ୱାରର ମାହାତ୍ମ୍ୟ ଅଛି।
ଉତ୍ତର ଦ୍ୱାର ବାଟେ ଯଦି ଗୋଟିଏ ପୁରୀର ଲୋକ ଭକ୍ତଟେ ଲୋକଟା ଅଭଡ଼ା କିଣିବାକୁ ଯିବ କି ମାହାର୍ଦ୍ଦ ଟିକେ ଆଣିବାକୁ ଯିବ, ତାକୁ ବି ଆଲାଉ କରନ୍ତୁ। ସେ ତାର ଆଧାର କାର୍ଡ ଦେଖାଉ କି ପରିଚୟ ପତ୍ର ଦେଖାଉ, ସେ ତାର ସେ ଉତ୍ତର ଦ୍ୱାର ବାଟେ ଲକ୍ଷ୍ମୀ ଅଭଡ଼ା ବଜାରକୁ ଯିବ, ମାହାର୍ଦ୍ଦ କିଣି ତାର ସେ ବାହାରି ଆସିବ। ଏଇଟା ଗୋଟେ ହାଲକା ହବ ଆପଣଙ୍କ ପାଇଁକା।
ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ରହୁଥିଲା। ପରିକ୍ରମା ପ୍ରକଳ୍ପ ଓ ସୁରକ୍ଷାକୁ ଆଳ କରି ଏହାକୁ ବନ୍ଦ କରି ଦିଆଯାଇଥିବା ଅଭିଯୋଗ ହୋଇଛି। ମଝିରେ ପୁରୀ ସହର ମନ୍ଦିର ଚାରିପାଖ ସାହି ବାସିନ୍ଦାଙ୍କୁ ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ପଟେ ବାଟ ଛଡ଼ାଯାଉଥିଲା। ଏବେ ତାହା ବି ବନ୍ଦ ହୋଇଯାଇଛି। କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କୁ ଛଡ଼ାଯାଉଥିବାରୁ ଲମ୍ବା ଲାଇନ୍ ଲାଗୁଛି। ନାଟ ମଣ୍ଡପରେ ବି ଭକ୍ତମାନେ ଠେଲାପେଲାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ।
और अप्रोप्रिएट लेवल रे ଆମେ ସେଟାକୁ ଡିସ୍କସ୍ କରିବୁ। ମନ୍ଦିର ପ୍ରଶାସନ, हमारा अलगा अलगा ସେବାୟତ ମାନେ, हमारा ପୁଲିସ ଆଡମିନିଷ୍ଟ୍ରେସନ, ତା ଉପରେ ଆମେ ତାପରେ ଆମେ ତା ଉପରେ କିଛି ନିଷ୍ପତ୍ତି ନେବା ପାଇଁ ଚିନ୍ତା କରୁଛୁ।
କୋଭିଡ ମହାମାରୀ ପରଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ବ୍ୟତୀତ ଅନ୍ୟ ବନ୍ଦ ରହିଛି। ସମସ୍ତଙ୍କର ଗୋଟିଏ ଦାବି, ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ତୁରନ୍ତ ଖୋଲି ଦିଆଯାଉ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।